ତାଙ୍କୁ ଏପର୍ଯ୍ୟନ୍ତ, ସିଏ ଜଣେ ଦିବ୍ୟାଙ୍ଗ, ଏପର୍ଯ୍ୟନ୍ତ ତାଙ୍କୁ ସେମିତି ସରକାରୀ ଭତ୍ତାଟି ମଧ୍ୟ ମିଳିନି, ଆଉ ଘର ଖଣ୍ଡେ ବି ନାହିଁ। ଆଉ ଏବେ ବର୍ଷା ଋତୁ, ଆଉ ସେ ଘରଟା ମଧ୍ୟ ଭାଙ୍ଗି ଯାଇଛି, ଘରଟା ଠିକ୍ସେ ନାହିଁ। ତ ମୁଁ ଭାବୁଛି ସରକାରଙ୍କ ତରଫରୁ କିଛି ଗୋଟେ ଆବାସ ଯୋଜନା ତାଙ୍କ ପାଇଁ ଗୋଟେ ଘର କରିଦେଲେ ଭଲ ହୁଅନ୍ତା ମୁଁ ଭାବୁଛି। ତ ସେଇଟା ସରକାରଙ୍କୁ ମୋର ଗୋଟେ ଅନୁରୋଧ ହେବ ଯେ ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନା ଟିକେ ଦେଲେ ଭଲ ହୁଅନ୍ତା ମୋତେ ଲାଗୁଛି।
ସେଥିରେ ନିଶ୍ଚିତ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଗୋଟେ ଲୋକ ମାନେ ରହିଯାଇଥିଲେ, ଯିଏକି ଦିବ୍ୟାଙ୍ଗ ମଧ୍ୟ ଏବଂ ତାଙ୍କର ଘର ନାହିଁ, ଘର ମଧ୍ୟ ସେଥିରୁ ମଧ୍ୟ ବଞ୍ଚିତ ଅଛନ୍ତି। ତାଙ୍କର ଏଇ ଯେଉଁ ନୂଆ ଲିଷ୍ଟ ସେଥିରେ ନାଁ ନାହିଁ। ତଥାପି ଆମେ ଯେହେତୁ ତାକୁ ଫାଇଣ୍ଡ ଆଉଟ୍ କଲୁ, ତା ପ୍ରତି ଆମର ଉଚ୍ଚ କର୍ତ୍ତୃପକ୍ଷକୁ ନିଶ୍ଚିତ ଭାବରେ ଜଣାଇବା ଯେ ତାଙ୍କୁ ଟିକେ ଘର ଟିକେ କେମିତି ମିଳିଯାଉ, କାରଣ ତାଙ୍କର ଘର ଜମାରୁ ନାହିଁ ଏବଂ ଦିବ୍ୟାଙ୍ଗ ଥାଇକି ମଧ୍ୟ ସେ ଭତ୍ତା ପାଇନା, ମାନେ ଭତ୍ତା ପାଇପାରୁନାହାନ୍ତି। ତେଣୁ ଦୁଃଖର ବିଷୟ, ତାକୁ ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବା ଯେମିତି ଖୁବ୍ ଶୀଘ୍ର ସେ ଭତ୍ତା ପାଇଯିବେ।
ଦେଖନ୍ତୁ, ସିଏ ତ ମୋ ପାଖକୁ କିଛି ଗ୍ରିଭାନ୍ସ ଡାଇରେକ୍ଟଲି ନେଇକି ଆସିନାହାନ୍ତି, ସେପର୍ଯ୍ୟନ୍ତ ଗ୍ରିଭାନ୍ସ ମୁଁ କିଛି ତାଙ୍କ ତରଫରୁ ପାଇନି। ଯଦି ଆପଣ କହୁଛନ୍ତି, ଏଇଟା ଦେଖିବା ପାଇଁ ପଡ଼ିବ ଯେ ସେ ଆପ୍ଲାଏ କରିଛନ୍ତି କି ନାହିଁ। ଯଦି ଆବାସରେ PMI ଘର ପାଇଁ ସେ ଆପ୍ଲାଏ କରିଥିଲେ କି କରିଛନ୍ତି କି କରିନାହାନ୍ତି, ସେ ଦେଖିବା ପାଇଁ ପଡ଼ିବ। ଯଦି କରିନାହାନ୍ତି ତ ଏବେ ଆମେ କିଛି କରିପାରିବାନି। କିନ୍ତୁ ମୋ ଘର ସ୍କିମ୍ରେ ସେ ଅପ୍ ଟୁ 3 ଲାଖ ପର୍ଯ୍ୟନ୍ତ ଲୋନ୍ ନେଇକି ଯଦି ଘର କରିବା ପାଇଁ ରେଡ଼ି ଥିବେ, ତ ସେଥିରେ ଆମେ ତାଙ୍କୁ ହେଲ୍ପ କରିଦେଇପାରିବୁ। ଆଉ ଯେଉଁ କହୁଛନ୍ତି ଚାଉଳ ତ ସେ ପାଉଛନ୍ତି, ଭତ୍ତା ତାଙ୍କର ଅଛି?
ନାଇଁ ମ୍ୟାଡ଼ାମ, ଭତ୍ତା ସେ ପାଇନାହାନ୍ତି।
ଭତ୍ତାଟା ସେ ଆପ୍ଲାଏ କରିଛନ୍ତି ଯଦି ଆମେ ସେଇଟା ପ୍ରୋସେସିଂ କରିଦେବୁ ଜଲ୍ଦି, ସେଇଟା କିଛି ଅସୁବିଧା ନାହିଁ। ଆପଣ ନେଇ ଆସନ୍ତୁ, ଯଦି ଆପ୍ଲାଏ କରିନାହାନ୍ତି ଆପ୍ଲାଏ ବି କରେଇଦେବୁ ଆମେ।